ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଭଲ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଁ ଏଇ ଭିଡ଼ିଓ ଗୋଟେ ଦମଦାର ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ନେଇ ଆସୁଛି। ଆଉ ଏଇ ଭିଡ଼ିଓ ମୁଁ ଯେଉଁଟା ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଆଉ ଯେଉଁଟା ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ କାମ କରିବା ପାଇଁ ମୁଁ ଅନଲାଇନ୍ରେ ମଗେଇଥିଲି, ସେଇ ଜିନିଷଟା ଆସିକି ପହଞ୍ଚି ଯାଇଛି। ବର୍ତ୍ତମାନ ସେଇଟା ଆମେ ଅନବକ୍ସିଂ କରିବା। ଆଉ ଅନବକ୍ସିଂ କରିକି କେମିତି ଆଉ କେମିତି ସେ ଭିତରେ କ'ଣ ରହିଛି, ସେଇଟା ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି ଆଉ ଦେଖେଇବି। ଚାଲନ୍ତୁ, ଭିଡ଼ିଓକୁ ଡେରି କରିବା ନାହିଁ, ଯାଇକି ଶୀଘ୍ର ଶୀଘ୍ର ଅନବକ୍ସିଂ କରିବା। ମୁଁ ଆଜି ଏଇ ଜିନିଷଟା ଅନଲାଇନ୍ରେ ଅର୍ଡ଼ର କରିଥିଲି। ଏଇଟା ତ କିଛି ନୁହଁ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ହିଁ କାମ କରିବା ପାଇଁ ମୁଁ ଅନଲାଇନ୍ରେ ମଗାଇଥିଲି। ଆଉ ଏଇ ଜିନିଷଟା ଆଜି ବହୁତ 6-7 ଦିନ ପରେ ଆଜି ଆସିଛି। ଆଉ ମୁଁ ଫ୍ଲିପକାର୍ଟର ଦେଖିପାରୁଥିବେ। ଆଉ ଏଇଟା ଫ୍ଲିପକାର୍ଟ ବି ଲେଖା ଅଛି। ଫ୍ଲିପକାର୍ଟରୁ ମୁଁ ଅର୍ଡ଼ର କରିଥିଲି ଆଉ ଆସିଯାଇଛି। ଏଇ ଜିନିଷଟା ଅନଲାଇନ୍ରୁ ଅର୍ଡ଼ର ହେଇଥିଲା। ଆଉ ଏଇଟା ଆଜି ଆମେ ଅନବକ୍ସିଂ କରିକି ଦେଖିବା ଆଉ ଏଥିରେ କ'ଣ ଅଛି, ଆଉ ଏଇ ଯେଉଁ ଜିନିଷ ମୁଁ ମଗେଇଥିଲି ସେଇଟା ଅଛି ନା ଆଉ ଅଲଗା କ'ଣ ଆସିଛି। ଚାଲନ୍ତୁ ଆଉ ଏଇଟା ଅନବକ୍ସିଂ କରିକି ଦେଖିବା। ଭାଇ, ଏଇଟା କାତି। କେବେ ଭାବିବନି କି ମୁଁ କାହାକୁ ମର୍ଡ଼ର କରି ଯାଉଛି। ନାଇଁ, ସେମିତି ନାଇଁ ହେଲା। ମୁଁ ଏଇ ଜିନିଷଟାକୁ କାଟିବି ଆଉ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ ଏଇଟା। ଆଉ ସାମ୍ନାରେ ଏଭଳି କିଛି ରହିଛି। ଏଇଟା ହେଲା ସେଲ୍ଫି ଷ୍ଟିକ୍ କୁହାଯାଏ ୟାକୁ, ସେଲ୍ଫି ଷ୍ଟିକ୍। ଫୋନ୍ ଏଥିରେ ଲଗେଇକି ଫଟୋ ବଗେରା ଏମିତି ଟିକେ ଉଠେଇବେ। ଆଉ ଚାଲନ୍ତୁ ଦେଖିବା କେମିତି ଅଛି ଡିଜାଇନର ଟିକେ। ଆରେ, ବାହାରିଲା ବାହାରିଲା। ଏଇଟା ତାର ଚାର୍ଜର ପିନ୍ଟା ଆଉ ଚାର୍ଜର କେବୁଲଟା ତାର। ଆମର ଯେମିତି ମୋବାଇଲରେ ଡାଟା କେବୁଲ ଥାଏ, ସେମିତି ଆର ଗୋଟେ ଚାର୍ଜର କେବୁଲଟା। ଏଟା ରଖିଦିଏ ସାଇଡ଼ରେ। ଆଉ ଏ ଜିନିଷଟା କିଛି ତାର ଡକୁମେଣ୍ଟସ୍। ଏଥିରେ ମୁଁ ପଢ଼େନି କି ଆପଣମାନେ ବି କିଏ ପଢ଼ୁନଥିବେ। ଏ ଜିନିଷଟା ଦେଖିପାରୁଥିବେ, ଏଇଟା ତାର ଡକୁମେଣ୍ଟଟା। ମୁଁ ଏଇଟା ଫିଙ୍ଗି ଦେଉଛି, କାହିଁକିନା ସେଇଟା କିଛି କାମକୁ ନୁହଁ। ଆସିଗଲା ଆମର ସେଲ୍ଫି ଷ୍ଟିକ୍। ଦେଖୁଥିବେ, ଆର ଏମିତି ଫ୍ଲାସ୍ ଲାଇଟ୍ଟା ରହିଛି ଆଉ ଏଇଟା ପୁରା ଏମିତି ବୁଲିବ ଆଉ ଏଥିରେ ଫୋନ୍ ବି କନେକ୍ଟ କରାହେବ। ଆଉ ଆହିଁରେ ବ୍ଲୁଟୁଥ୍ ରିମୋଟ୍ ବି ରହିଛି। ଦେଖୁଥିବେ, ଏଇଟା ବ୍ଲୁଟୁଥ୍ ରିମୋଟ୍। ଆଉ ଏଇଟା ଏମିତି ସବୁ କିଛି ରହିଛି। ଏଇଟା କେମିତି କରାଯିବ କେଜାଣି, ଦେଖୁଛି ଟିକେ, ଭାଙ୍ଗିବନି ତ? ନ ଜାଣିଲେ ଭାଇ ଏଇଟା ଭାଙ୍ଗିଯିବ। ଏଇଟା ତ ଅନବକ୍ସିଂ ହେଇଗଲା। ଆଉ ଏଇଟା କିଛି ନାହିଁ, ବେଷ୍ଟ ଭାଇ। ଏଇଟା ବହୁତ କଷ୍ଟଲି ପଡ଼ିଛି। ଆର ନାଁ ହେଉଛି ଗ୍ରେନାରୋ J13। ଏଇଟା ହେଲା ମାଇକ୍ଟା, ଯେଉଁଟାକି ଆମେ ଭଏସ୍ କ୍ଲିୟର୍ କରିବା ପାଇଁ ଏଇଠି ଆମେ ଲଗେଇକି ଯେଉଁ ବ୍ଲଗିଂ କରିବା ପାଇଁ ଆଉ ଭିଡ଼ିଓ ଫିଡ଼ିଓ କ'ଣ ବନେଇବା ପାଇଁ ହେଲେ ଏଇଟା ୟୁଜ୍ କରାଯାଏ। ତ ଆହିଁରେ ଦୁଇଟା ଦିଆହେଇଛି, ସିଷ୍ଟମ୍ ସବୁ ରହିଛି। ଆଉ ଦୁଇଟା ମାଇକ୍ ଅଛି, ଗୋଟେ ରିସିଭର, ଯେଉଁଟାକୁ ମାନେ ଫୋନ୍ରେ କନେକ୍ଟ କରିକି ଆଉ ଆର ଏମିତି କନେକ୍ଟ କରାଯାଏ। ଆର କିଛି ଏମିତି କାର୍ଡ଼ ବଗେରା ରହିଛି। ଆଉ ଏଇଟା ତ କିଛି କାମକୁ ନୁହଁ, ରଖିଦେବା। ଏଇଟା ୱାରେଣ୍ଟି କାର୍ଡ଼ ରଖିଥିଲେ ଆହୁରି ଭଲ। ଚାଲନ୍ତୁ ଦେଖିବା ଭିତରେ କେମିତି ରହିଛି। ଆର କିଛି ନାହିଁ ଭାଇ, ଚାର୍ଜର ଡାଟା କେବୁଲଟା ରହିଛି ଆଇରେ। ଆଉ ଏ ଭିତରେ ଡାଟା କେବୁଲଟା ବୋଧେ ରହିଛି। ଏଟା ବି ରଖିବା ସାଇଡ଼୍। ଚାଲନ୍ତୁ ମେନ୍ ଜିନିଷଟା ଓପେନ୍ କରିବା। ଭାଇ, ଏଇଟା ଦେଖିଲେ ତ ଗୋଟେ ବ୍ଲୁଟୁଥ୍ ଭଳିଆ ଲାଗୁଛି। ଆମର ଯେଉଁ ବ୍ଲୁଟୁଥ୍ ହେଡ଼ଫୋନ୍ ନାହିଁ, ସେମିତି ଲାଗୁଛି।
ବଟ୍ ଏଇଟା ସେଇଟା ନୁହଁ, ଏଇଟା ହେଉଛି ମାଇକ୍ଟା। ଦେଖନ୍ତୁ କେତେ ଛୋଟ ଛୋଟ ବୋଲେ ଆଉ ଏମିତି ଭିତରେ କେଉଁଠି ଧରିଥିବେ କି କିଏ ଜାଣିପାରିବେ ନାହିଁ, ଏଇଟା ଟୋଟାଲି ଜାଣିପାରିବେ ନା, ଆରାମସେ ଭିତରେ ରହିଥିବ। ଆଉ ଏଇଟା ତାର ରିସିଭରଟା, ଆଉ ଏଇଟା ଟାଇପ୍ ସିର ରହିଛି ରିସିଭରଟା ଯେଉଁଟାକି, ଆଉ ଆର ବି ଟାଇପ୍ ସିର ଚାର୍ଜର ପିନ୍ଟା ଦେଇଛି। ଆଉ ଏଥିରେ ଚାର୍ଜର ଗେଞ୍ଜିବ, ଆଉ ଏଠି ଏଇଟା ବି ଚାର୍ଜ କରିବ। ତାହିଁରେ ଏଇଟା ସେପାରେଟ୍ ଅଲଗା ଚାର୍ଜ ହୁଏ ଭାଇ, ଏଇଟା ବି ଚାର୍ଜ କରିବାକୁ ପଡ଼ିବ। ମୁଁ ଭାବୁଥିଲି ଏଇଥିରେ ତାର ସେମିତି ସିଷ୍ଟମ୍ ରହିଛି, ଆମର ଯେଉଁ ବ୍ଲୁଟୁଥ୍ ହେଡ଼ଫୋନ୍ ନା ସେଠି ରହିବ ବୋଲି ଭାବୁଥିଲି, ଏଇଟା ସେମିତି ନାହିଁ, ଏଇଟା ବି ଚାର୍ଜ କରିବାକୁ ପଡ଼ିବ, ୱିଥ୍ ଏଇଟା ବି ଚାର୍ଜ କରିବାକୁ ପଡ଼ିବ ବୋଧେ, ଏମିତି କିଛି ରହିଛି। ଆଉ ନା ନା ଭାଇ, ଏଥିରେ ବି ଚାର୍ଜ ହେଇଯାଏ ଆରାମସେ। ହଉ, ଫାଇନାଲି ତ ଆମେ ସମସ୍ତେ ସବୁ ଅନବକ୍ସିଂ ହେଇଗଲା, ଆପଣମାନେ ଦେଖିବେ। ଆଉ ଏଇ ନାଁରେ ଟିକେ କଷ୍ଟଲି ଅଛି ଭାଇ, ବେଶୀ ରେଟ୍ ହେଇଛି, ତଥାପି କିଛି ନୁହଁ। ଯିଏ ଯିଏ ନୂଆ ନୂଆରେ ୟୁଟ୍ୟୁବ୍ ଚଲାଉଛ କି ଏଇ ଜିନିଷଟା କିଏ ମଗାଇବା ପାଇଁ ଚାହୁଁଛ ତ ଅନଲାଇନ୍ରେ ମଗାଇ ପାରିବେ। ଆଉ ଏଇଟା ତ ମୁଁ ଗୋଟେ ଆଉ ଭିଡ଼ିଓ ଏକୁଟିଆ ଭିଡ଼ିଓ ବନେଇବା ପାଇଁ ହୁଏ, କିଛି ମୋବାଇଲ ଧରିବା ସୁବିଧା ହୁଏନି, ତ ମୁଁ ଏଇ ଜିନିଷଟା ମଗେଇଥିଲି, ତ ଆସିଯାଇଛି। ଆପଣଙ୍କ ଚଏସ୍ରେ ଆପଣ ଯେଉଁଟା ବି ଆଉ ଏ ଜିନିଷଟା ମଗେଇ ପାରିବେ। ବଟ୍ ମୁଁ ଗୋଟେ ଇଚ୍ଛା କଲି ତ, ଆଉ ଦାମ ବି ତାର ଟିକେ କମ୍ ପଡ଼ିଥିଲା, ସେଇ ହିସାବରେ ଆଉ ଏଇଟା ମଗେଇଦେଲି।
ଭିଡ଼ିଓରେ ମୁଁ କହି ରଖୁଛି ଯେ ମୁଁ ଆଉ ଏଇଟା ତ ମୋର ସେକେଣ୍ଡ ବ୍ଲଗ୍ ବୋଧେ, ଆଉ ମୁଁ ଅନବକ୍ସିଂଟା ହିଁ ମୁଁ ମାନେ ମୁଁ ଭାବୁଥିଲି ମୋ ଜିନିଷ କେତେବେଳେ ଆସିବ ସେବେଠୁ ହିଁ ମୁଁ ଆଉ ବ୍ଲଗିଂ କରିବି, ବ୍ଲଗିଂ ଆଉ ଏମିତି କ'ଣ ରିଲ୍ସ ବନେଇବି, ଆଉ କ'ଣ ଏମିତି ଭଲ ମନ୍ଦ କଣ୍ଟେଣ୍ଟ ଟିକେ ମାନେ ଭଲ ଭଲ ଜିନିଷ, ଯେମିତିକି ସାଉଣ୍ଡ ଇଫେକ୍ଟର ରହୁଥିଲା। ଫୋନ୍ର ପ୍ରୋବ୍ଲେମ୍ ବହୁତ, ମାନେ ଫୋନ୍ରେ ଗୋଟେ ଏମିତି ବ୍ଲଗିଂ କରାହେଉଥିବ, ସେଇଟା ସାଇଡ଼୍ରୁ ବାହାରର ସାଉଣ୍ଡ ଆବାଜଟା ବେଶୀ ପଳେଇ ଆସୁଥିଲା, କାହିଁକି ନା ଆଉ ସେ ଆବାଜଟା ମାନେ ଗୋଟେ ଏମିତି ବାହାରେ ଗୋଟେ କେଉଁଠି ଗୋଟେ ଛାତ ଉପର କି କେଉଁ ବାଲକୋନିରେ ଯାଇକି ଆଉ ଏମିତି ବ୍ଲଗିଂ ଗୋଟେ ରିଲ୍ କ'ଣ ବନଉଥିବ, ଘୁରୁ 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 ହେଇ ସାଉଣ୍ଡଟା ପଳେଇ ଆଉଥିଲା, କାହିଁକିନା ସେ ପବନଟା ବେଶୀ ବାଜଉଥିଲା ନା। ସେଇଥିପାଇଁ ମୁଁ ଭାବିଲି କି ଯେ ନାଇଁ, ଗୋଟେ ୱାୟାରଲେସ୍ ମାଇକ୍ଟା ଗୋଟେ ମଗେଇବା। ଆଉ ତାହିଁରେ ଗୋଟେ ଆଉ କ୍ୟାମେରା ତ ସବୁବେଳେ ଜଣଙ୍କ ଭରସା କରିକି ଜଣଙ୍କ ପାଖକୁ ଧରିକି ହେବନି, ଯେହେତୁ ଆମର ଫୋନ୍ ଅଛି, ଫୋନ୍ରେ ଯେହେତୁ ଜଣକୁ ସବୁବେଳେ ସେ ଆମ ପାଖରେ ନଥାଏ, ତ ଭାବିଲି ଗୋଟେ ଖୁସିରେ ଏମିତି ଇଏ କରିବା ପାଇଁ କହିକି ଗୋଟେ ଭାବିଲି ଟିକେ ନାଇଁ ଗୋଟେ ସେଲ୍ଫି ଷ୍ଟିକ୍ଟେ ନେଇଯିବା, ତ ସେଇଥିରେ ଆରାମସେ ସେଲ୍ଫିରେ ରିଲ୍ସ ବି ବନେଇ ହେବ, ଏମିତି ଫଟୋ ଉଠେଇକିନା ରିଲ୍ସ ବି ବନେଇ ହେବ, ତା ସହିତ ଗୋଟେ ଷ୍ଟାଣ୍ଡରେ ରଖିଦେଇକିନା ଆରାମସେ ଆଉ ରିଲ୍ସ ବି ବନେଇ ହେବ, ଆଉ କୁଆଡ଼େ ବୁଲାବୁଲି କଲେ କ'ଣ ବ୍ଲଗିଂ ବି କରିହେବ। ସେଇଟା ଭାବିକି ମୁଁ ଗୋଟେ ସେଲ୍ଫି ଷ୍ଟିକ୍ ସେ ଦୁଇଟା ଜିନିଷ ତ ମୁଁ ଅନଲାଇନ୍ରେ ମଗେଇଲି, ସେଇଟା ତ ଆପଣମାନେ ଅନବକ୍ସିଂରେ ଭିଡ଼ିଓଟା ଦେଖିଥିବେ। ଆଉ ଦେଖନ୍ତୁ, ମୁଁ ଗୋଟେ ଆପଣମାନଙ୍କୁ କହି ରଖୁଛି, ମୁଁ ଆପଣମାନଙ୍କୁ ବାଧ୍ୟ କରୁନି କି ଯଦି ମୋର ଭିଡ଼ିଓ ଯାକ ଭଲ ଲାଗୁଛି ଆପଣମାନଙ୍କୁ, ତ ଆପଣମାନେ ଭିଡ଼ିଓକୁ ଲାଇକ୍ ଦିଅନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଯଦି ଆପଣମାନେ ଯଦି ଏମିତି ଭିଡ଼ିଓ ନାହିଁ, ଆଉ ଛୁଆଟା ଆମ କନ୍ଧମାଳ ପିଲାଟା ଏତେ ପରିଶ୍ରମ କରୁଛି, ମେହନତ କରୁଛି, ଆଉ ସେ ଯେମିତି ଆଗକୁ ଯାଉ କହିକି ଆପଣମାନେ ଯଦି ମୋତେ ସପୋର୍ଟ କରିବେ କହିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଏମିତି ଆଉ ଭଲ ଭଲ କମେଣ୍ଟ ମାତ୍ର କରିଦେବେ। ଆଉ ଯେତିକି ମୋ ଭିଡ଼ିଓ ମାନେ ଯେତିକି ମୋର ସାଙ୍ଗମାନେ ଅଛନ୍ତି ଆଉ ଆପଣମାନଙ୍କର ସାଙ୍ଗମାନେ ବି ଥିବେ, ସେମାନଙ୍କୁ ବି ମୋ ଭିଡ଼ିଓକୁ ସେୟାର କରନ୍ତୁ କି ନାଇଁ ଆମ କନ୍ଧମାଳର ବି ଜଣେ ମାନେ ୟୁଟ୍ୟୁବର ହେବା ପାଇଁ ଚାହୁଁଛନ୍ତି କି ନହେଲେ ସେମାନେ ଆମ ସମାଜକୁ ଦିନେ ଭଲ କାମ କରିବେ। ଆଉ ଏଇଥିପାଇଁ ବୋଲିକି ଆପଣମାନେ ଟିକେ ମୋର ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଙ୍ଗମାନଙ୍କ ପାଖକୁ ମୋ ଭିଡ଼ିଓକୁ ସେୟାର କରିକି ପହଞ୍ଚାଇ ଦେବେ କି ମୁଁ ଏମିତି ଭଲ କଣ୍ଟେଣ୍ଟ ବନେଇ ପାରିବି କି ଆପଣମାନଙ୍କୁ ଯେମିତି ଆପଣମାନେ ଯେମିତି ମୋତେ କହିବେ ନାଇଁ ଭାଇ ଏଇ ହିସାବରେ ଏମିତିଆ କଣ୍ଟେଣ୍ଟ ବନାଅ କହିକି ଆପଣମାନେ ମୋତେ କମେଣ୍ଟ କଲେ ମୁଁ ସେଇ ହିସାବରେ ଆପଣମାନଙ୍କୁ ସେଇ କମେଣ୍ଟ ମାଧ୍ୟମରେ ଭିଡ଼ିଓ ମାଧ୍ୟମରେ ଦେଖାଇବା ପାଇଁ ଚେଷ୍ଟା କରେ। ତ ସାଙ୍ଗମାନେ, ଏଇ ଭିଡ଼ିଓରେ ଏତିକି ଥିଲା। ଆଉ ଭିଡ଼ିଓ କେମିତି ଲାଗିଲା ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ମୋ ଯୁବରାଜ ST blog ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏଇ ଭିଡ଼ିଓ ଏତିକିରେ ରଖୁଛି। ଟାଟା, ବାଏ ବାଏ।